ନମସ୍କାର ଦର୍ଶକ ବନ୍ଧୁ, ରଜ 2 ଦିନ, ପ୍ରଥମ ରଜ ଏବଂ ମଝି ରଜ, ଅର୍ଥାତ୍ ରଜ ସଂକ୍ରାନ୍ତି, 2 ଦିନ ବୁଲିଲା ପରେ ତୃତୀୟ ଦିନ ଆମେ ଇଚ୍ଛା କଲୁ ଯେ ସେମିତି ଜଣେ ହାସ୍ୟ ଅଭିନେତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବୁ, ଯିଏ ମଞ୍ଚରେ ଆପଣମାନଙ୍କୁ ହସେଇ ହସେଇ ବେଦମ କରନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ। ଆଉ ରଜରେ ଘରେ ରହି ଆପଣମାନଙ୍କୁ ହସେଇବା ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଚାଲନ୍ତୁ ତାହେଲେ ତା ପାଖକୁ ଯିବା। ତେବେ ଆପଣମାନେ ଭାବୁଥିବେ ମୁଁ କାହା କଥା କହୁଛି ନା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ତାଙ୍କ ସହିତ ଭେଟିବା, କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ମୁଁ ଯାଜପୁର ମାଟିରୁ ଆପଣମାନଙ୍କୁ ସମସ୍ତେ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ମା ବିରଜା।
ଆପଣଙ୍କ ମଞ୍ଚରେ ଯେତେବେଳେ ଆପଣଙ୍କୁ ଦର୍ଶକ ଦେଖନ୍ତି, ମାନେ ଗୋଟେ ତାଙ୍କ ଭିତରେ ଏମିତି ଗୋଟେ ବାତାବରଣ ସୃଷ୍ଟି ହୁଏ, ହସିବାକୁ ବାଧ୍ୟ ହୁଅନ୍ତି। ଏମିତି କ'ଣ ଆପଣଙ୍କ ଭିତରେ ରହିଛି ଯାହା ଦର୍ଶକମାନେ ହସିବାକୁ ବାଧ୍ୟ କରେ?
ସେଇଟା ମୁଁ ଜାଣିନି, ସେଇଟା ହେଉଛି ମୋ ବାପା ମାଆଙ୍କ ଆଶୀର୍ବାଦ ବା ଭଗବାନଙ୍କ ଆଶୀର୍ବାଦ। ମୁଁ କ'ଣ କହିଦିଏ ମୁଁ ବି ନିଜେ ଜାଣିପାରେ ନା। ମୁଁ କିନ୍ତୁ କହିବାଟା ଜାଣିଛି ବୋଲିକି ଲୋକମାନେ ମୋତେ ମୋ କଥାରେ ହସନ୍ତି। ସେଇଟା ମୋ ବାପା ମାଆଙ୍କ ଆଶୀର୍ବାଦ।
ତଥାପି ଆପଣ ଯେତେବେଳେ ମଞ୍ଚକୁ ଆସିନଥିଲେ, ପ୍ରଥମେ ଯେତେବେଳେ ଗାଁରେ କାମ କରୁଥିଲେ, ସେ ସମୟରେ ମନେ ଅଛି?
ମନେ ଅଛି। ମୋ ଗାଁ ହେଲା ବଡ଼ବାଲିକୁଦା, ପୋଷ୍ଟ ଜନକ, ଭାୟା ବ୍ରହ୍ମପଦା, ଜିଲ୍ଲା ଯାଜପୁର। ମୋର ଗୁରୁ ହେଉଛନ୍ତି ଗଗନ ବିହାରୀ ଜେନା। ଆଉ ମୋର ଗୁରୁ ଥିଲେ ଆର୍ ଏନ୍ ମହାପାତ୍ର, ରମାନାଥ ମହାପାତ୍ର, ଯିଏ ମୋତେ ଶିଖେଇଥିଲେ ପ୍ରଥମ ଯାତ୍ରା। ମୁଁ ଏ ପ୍ରଥମ ଏଇ ବାଞ୍ଛାବଟ ମଠରୁ ମୁଁ ଆରମ୍ଭ କରିଥିଲି ମୋ ଲାଇଫ୍। ଯାହା ବାଞ୍ଛାବଟଙ୍କ ଦୟାରୁ ଯାହା ମୁଁ ଆଜି ପର୍ଯ୍ୟନ୍ତ ପାଦେ ପାଦେ ଆଗେଇଛି, ଏପର୍ଯ୍ୟନ୍ତ ପଛେଇନି।
ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଭିତରୁ ତ ଯିବା, ଡାଇଲଗ୍ଟା ଆପଣଙ୍କଠୁ ଶୁଣିବା, ଯେଉଁ ଡାଇଲଗ୍କୁ ଅପେକ୍ଷା କରିଥିବେ ଦର୍ଶକ।
ବହୁତ ବହୁତ ଡାଇଲଗ୍ କହିଛି। ଆଉ ଓ ଟିଭି, ଓ ଟିଭି, ଜି ଟିଭି, ଯେତେକ ଟିଭି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ପାଖରେ ମୁଁ ଡାଇଲଗ୍ କହିସାରିଛି। ଓଡ଼ିଶାରେ ମାନେ ଚିର ପରିଚିତ ବ୍ୟକ୍ତି ହିସାବରେ ମୁଁ ନିଜକୁ ଗର୍ବ ମନେ କରୁଛି। ଆଉ ଯେହେତୁ ଯାଜପୁର ମାଟିର ଛୁଆ ମୁଁ, ଆଉ ସେମାନେ ମୁଁ କ'ଣ ଆଉ କହିବି? ତଥାପି କହୁଛନ୍ତି ମୁଁ ଗୋଟେ ଏ ଆସିଗଲା ଆସିଗଲା ବାଜିଗଲା ବାଜିଗଲା ଆସିଗଲା ଆସିଗଲା ବାଜିଗଲା।
ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ।
ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢ଼ିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ। ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଜୟ ଜଗନ୍ନାଥ।
ସୁନୁ ପାମ୍ପୁଡ଼ି ଗୀତଟା ଆପଣଙ୍କ ଫେମସ୍।
ସେଇ ସୁନୁ ପାମ୍ପୁଡ଼ି ମୋର ଗୁରୁ ହେଉଛନ୍ତି କିଶୋର ଖଣ୍ଡୁଆଳ। ଶିବାନୀ ଗଣନାଟ୍ୟରେ ହେଉଛି ସୁପରହିଟ୍ ନାଟକ ହେ ଈଶ୍ୱର ନମସ୍କାର। ସେଇ ନାଟକରେ ଗୋଟେ ଚରିତ୍ର ମୋତେ ମିଳିଥିଲା, ଜଟିଆ ବାରିକ। ସୁନୁ ପାମ୍ପୁଡ଼ି ଗୀତ ସାର୍ ଲେଖିଥିଲେ। ମୋ କର୍ତ୍ତବ୍ୟ ଅନୁସାରେ ମୁଁ ଯେତିକି ତୁଲେଇ ପାଇଲି, ସେଥିପାଇଁ ଦର୍ଶକ ଆଗରୁ ଆଦୃତ ହେଇପାରିଛି, ମୋର ଗୁରୁଙ୍କ ଆଶୀର୍ବାଦ।
ଏ ନିଶ୍ଚିତ ଭାବରେ ଆପଣଙ୍କର ଯେତେ ଚରିତ୍ର, ଆପଣଙ୍କୁ ଯେଉଁ ଚରିତ୍ର ଆପଣଙ୍କୁ ଦିଆଯାଇଛି, ସବୁ ଚରିତ୍ରକୁ ଆପଣ ସଫଳତାର ସହିତ ଫୁଟେଇଛନ୍ତି। ଏ କଥା ଆମେ କହୁନୁ, ଦର୍ଶକମାନେ କହୁଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନେ କହୁଛନ୍ତି।
ନା ନା, ଗୋଟେ କଳାକାର ଯେଉଁ ଚରିତ୍ର ପଡ଼ୁ, ଛୋଟିଆଟେ ପଡ଼ୁ, ବଡ଼ଟେ ପଡ଼ୁ, ମିଡ଼ିୟମ୍ ପଡ଼ୁ, ସେ ଯେଉଁ କଳାକାର ଯାହାର ଟ୍ୟାଲେଣ୍ଟ ଥିବ, ସେ ତାକୁ ଫୁଟେଇ ପାରିବାକୁ ଚେଷ୍ଟା କରିବ। କଳାକାର କେବେ କାହାକୁ ମଞ୍ଚରେ ଠକି ଦିଅନ୍ତିନି।
ଆଜ୍ଞା, ଆଜି ଶେଷ ରଜ। ଆମେ ପ୍ରଥମ ରଜ ଜଣକୁ ଭେଟିଥିଲୁ, ଦ୍ୱିତୀୟ ରଜ ଜଣକୁ ଭେଟିଥିଲୁ, ତୃତୀୟ ରଜରେ ଆପଣଙ୍କ ପାଖରେ ପହଞ୍ଚିଛୁ। ତ ଏ ଯେଉଁ ରଜରେ କଳାକାରମାନେ ଘରେ ରୁହନ୍ତି, ଟିକେ ତାକୁ ସୁଯୋଗ ମିଳେ ପରିବାର ସହିତ, ଗାଁ ସହିତ, ଭାଇ ସହିତ ମିଶିବା ପାଇଁ।
କ'ଣ କହିବି ଆଜ୍ଞା, 2 ବର୍ଷ କରୋନା ମହାମାରୀ ମାରିଦେଲା। ମୁଁ 2 ବର୍ଷ ଘରେ ଥିଲି। 2ଟା ରଜ ମୋ ଶରୀର ଭିତରେ ପାସ୍ କରିଛି। ଏଇଟା ତୃତୀୟ ରଜ ପଡ଼ିଛି। ତେଣୁକରି ଆଉ ସେ ରଜର ମଉଜ ଆମ ପାଖରେ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ କେମିତି କଳା ପ୍ରଦର୍ଶନ କରି ଦୁଇ ପଇସା ଆଣିବୁ। ବର୍ତ୍ତମାନ ଆଜି ପାର୍ଟି ଛୁଟି ହେଲା। ସ୍ୱର୍ଣ୍ଣମହଲ ଗଣନାଟ୍ୟରେ ମୁଁ ଅଛି, ଯାତ୍ରା ସ୍ୱର୍ଣ୍ଣମହଲରେ। ଆଜି ଛୁଟି ହେଲା ଖୋର୍ଦ୍ଧାରେ, ମୁଁ ଘରକୁ ଆଜି ବସିଲି, ଆପଣମାନେ ଆସିକି ପହଞ୍ଚିଲେ। ରଜ ମୁଁ ଆମର ତ ଡେଲି ରଜ, ଡେଲି ରଜ, ଡେଲି ନୂଆବର୍ଷ, ଡେଲି ସେଗୁଡ଼ା ତ ଆମେ କଳାକାର ପାଇଁ ସବୁଦିନେ ରଜ ମଉଜ।
ରଜ ମଉଜ ଭିତରେ ଭିକାରୀ ଗୋଟେ କଥା ବେଳେବେଳେ ଆସେ ଯେ ମଞ୍ଚରେ ଦର୍ଶକମାନଙ୍କୁ ହସଉଥିବା ମଣିଷଟା ଭିତରେ ଦୁଃଖ ଅଛି।
ବହୁତ ଦୁଃଖ ଅଛି, ସେ ଦୁଃଖ କହିହେବନି।
ବହୁତ ସମୟରେ ଆପଣ ଭାବବିହ୍ୱଳ ହେଇଥିବେ ଏମିତି, ମାନେ ସେମିତି କିଛି ମନେ ଅଛି ଯେଉଁଟାକୁ ଆପଣ କଷ୍ଟ ପାଇଛନ୍ତି ମଞ୍ଚରେ?
ବହୁତ କଷ୍ଟ ପାଇଛି।
ହସେଇଛନ୍ତି, କିନ୍ତୁ କଷ୍ଟ ପାଇଛନ୍ତି।
ଏମିତି ଗୋଟେ କଷ୍ଟ ମୋ ଜୀବନରେ ଆସିଥିଲା ତ କହିହେବନି। ତଥାପି କହୁଛି, ମୋ ବାପା ମୋତେ ବହୁତ କଷ୍ଟ କରି ମଣିଷ କରିଦେଲେ। ସେ ଯେତେବେଳେ ମରିଗଲେ, ମୁଁ ବଅଁରପାଳ ଯାତ୍ରା କରୁଥିଲି। ମୋ ସାନ ଭାଇ ଫୋନ୍ କଲା ଯେ ବାପା ଚାଲିଗଲେ। ମୋର ଦ୍ୱିତୀୟ ଦୁଇଟା ସିନ୍ ଥିଲା, ମୁଁ କେମିତି ପାଠ କରିବି? ସେ ଯେ କଷ୍ଟ ଠାରୁ ଆଉ କଷ୍ଟ ଜୀବନରେ କିଛି ନାହିଁ ଯେ ମୋ ବାପା ମୋତେ ବହୁତ ଭଲ ପାଆନ୍ତି।
ଯେଉଁ ଶୁଣୁଥିଲେ, ଇଏ ପ୍ରକୃତରେ ଜଣେ ଅଭିନେତା ଯିଏ ଅଭିନୟ କରୁଛନ୍ତି ମଞ୍ଚରେ, ଯେଉଁମାନେ କାମ କରୁଛନ୍ତି, ଇଏ ହେଉଛି ତାଙ୍କ ପ୍ରକୃତ ଦୁଃଖ। ମାନେ ଏମିତି ସମୟରେ, କାରଣ ଆପଣଙ୍କୁ ସେତେବେଳେ ଲୋକ ଦେଖିବାକୁ ବ୍ୟସ୍ତ ଥିବେ, ଟିକେଟ୍ କାଟିଥିବେ, ଭିକାରୀ ଆସିଛନ୍ତି ଏବଂ ଭିକାରୀ ସ୍ୱାଇଁ ହସେଇବା ପାଇଁ ଯାଉଥିବା ବେଳେ ତାଙ୍କ ଭିତରେ ଯେଉଁ ଦୁଃଖ, ସେ ଦୁଃଖ ନା।
ହଁ ବା। ଦର୍ଶକ ବୁଝିପାରିବେନି। ସେଇଟା ଦର୍ଶକ ବୁଝିପାରିବେନି, କେହି ବୁଝିପାରିବେନି। ସେ ଦୁଃଖଟା କେବଳ କଳାକାର ବୁଝିପାରେ। ମୋ ବାପା ମରିଗଲା, ମୋ ସାନ ଭାଇ ଫୋନ୍ କଲା, ବାପା ଚାଲିଗଲେ, ମୋର ଆଉ ଦୁଇଟା ସିନ୍ ଅଛି, ମୁଁ କେମିତି ପାଠ କରିବି? ମୋର ଫେରେ କମେଡ଼ିଆନ୍ ପାର୍ଟ, ମୁଁ ଲୋକଙ୍କୁ ହସେଇବି। ମୋ ବାପା ମରିଗଲା, ମୋ ବାପା ମୋତେ ବୁଝି ଭଲ ପାଆନ୍ତି, ସେ ଚାଲିଗଲେ, ମୁଁ କେମିତି ହସେଇବି? ସେଟା ମୋ ଭିତର ପ୍ରତିଭା, ମୋ ଭିତର ଟ୍ୟାଲେଣ୍ଟ। ଆଉ ମୁଁ ଯେହେତୁ ଦର୍ଶକ ଜନାର୍ଦ୍ଦନ ହେଉଛି ମୋର ଦେବତା। ମୋ ବାପା ତ ଆଉ ଫେରିବେନି, ଫେରିବେ କି? ଫେରିବେନି।
ନାଇଁ।
ଯେହେତୁ ମୋ ବାପା ଆଉ ଫେରିବେନି, ମୁଁ ଦର୍ଶକ କାହିଁ ନିରାଶ କରିବି? ଦର୍ଶକ କାହିଁ ହସିବାଟା ଉଣା କରିବି? ସେଥିପାଇଁ ମୁଁ ଛାତିର କୋହକୁ ଚାପି ରଖି ମୁଁ ପାଠ କରିଦେଲି, କେହି ଜାଣିପାରିଲେନି। ପଛରେ ଯେତେବେଳେ ମୁଁ ଦାଢ଼ି ଖିଅର ହେଲିନି, ସେତେବେଳେ ମୋତେ ଦର୍ଶକ ଡାକିକି କହିଲେ, ତମ ଦାଢ଼ି ଖିଅର? ମୁଁ କହିଲି, ବାପା ମରିଯାଇଛନ୍ତି।
ଏ ଯେଉଁ ମାନେ ଆପଣମାନେ ଭାବି ପାରୁଛନ୍ତି ତ ଭିକାରୀ ଭାଇଙ୍କ ଭିତରେ ଯେଉଁ ଦୁଃଖ, ସେଦିନ ମଞ୍ଚରେ ଲୋକଙ୍କୁ ହସଉଥିଲା ବେଳେ ଭିତରର ଯେଉଁ କୋହ ତା ଭିତରେ ରହିଛି। ଏଇ କରୋନାର କଥା ଯେଉଁ କଥା ଆପଣ କହୁଥିଲେ, ଆମେ କରୋନା କଥା ଟିକେ ପଳେଇ ଆସିବା। 2 ବର୍ଷ ଧରିକି ଆପଣ ମଞ୍ଚ ବନ୍ଦ ହେଇଗଲା। ଅନେକ ସମୟରେ ଆପଣମାନେ କହିଲେ ଯେ ସରକାର ଆମକୁ ଅନୁମତି ଦିଅନ୍ତୁ ଆଉ କିଛି ଦର୍ଶକମାନଙ୍କୁ ନେଇକି ମଞ୍ଚ ଚାଲୁ। ଯେତେବେଳେ ଅନ୍ୟମାନଙ୍କୁ ପରମିସନ୍ ମିଳୁଥିଲା, ସେତେବେଳେ ଯାତ୍ରାମାନଙ୍କୁ ପରମିସନ୍ ପାଇଁ ମଧ୍ୟ ଆପଣମାନେ ଅନୁରୋଧ କରୁଥିଲେ।
ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ମାନେ ସବୁ ପ୍ରକାର ବର୍ଗର କଳାକାରଙ୍କୁ ସରକାର ବନ୍ଦ କରିଦିଆଗଲା ଯେ ମଞ୍ଚ କିଛି ହେଇପାରିବନି, ଫିଲ୍ମ ସୁଟିଂ ହେଇପାରିବନି, ସିରିଏଲ୍ ହେଇପାରିବନି, ସମସ୍ତଙ୍କୁ ବନ୍ଦ କରିଦିଆଗଲା। ଆମେ 2 ବର୍ଷ ଘରେ ରହିଲୁ। ସେ ଅଭାବଟା ଦର୍ଶକମାନଙ୍କ ଆଗରେ କହିଲେ ଭୁଲ ହେବ। ଆଉ କିଛି ଦର୍ଶକ ଅଛନ୍ତି, କମେଣ୍ଟ ମାରିବେ, କ'ଣ ଏତେ ଏତେ ପଇସା ପାଉଥିଲେ, ପଇସା କ'ଣ କଲେ କି? ଆଜି ପ୍ରଶ୍ନ ହେଉଛି, କାଲି ବି କହୁଛନ୍ତି, ଲୋକ କହୁଛନ୍ତି, ଏ ଦୈତାରୀ ପଣ୍ଡା ଏତେ ପଇସା ପାଉଛି, ସେ ଅମୁକ ଏତେ ପଇସା ପାଉଛି, ପଇସା କ'ଣ କରୁଥିଲେ? ନା, ଆମେ ସରକାରଙ୍କର ଏବେ ଆମର ଦାବି ଉପସ୍ଥାପନ କରୁଥିଲୁ ଯେ ଆମର ଏଇ ଦାବି, ନ୍ୟାଯ୍ୟ ଦାବି ପୂରଣ କରାଯାଉ, ଆମ ମଞ୍ଚ ଖୋଲି ଦିଆଯାଉ। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ ଯେ ମଞ୍ଚ ଖୋଲିଦେଲେ, ଆଉ କରୋନା ମହାମାରୀ ନାହିଁ। ଆଉ କରୋନା ମହାମାରୀରେ ଆମେ ଯେଉଁ ଦୁଃଖରେ ଥିଲୁ, ସେ ଦୁଃଖଟା ବର୍ତ୍ତମାନ ମିଡ଼ିଆ ଆଗରେ କହିଲେ ଆମକୁ ଭାରି ଦୁଃଖ ଲାଗିବ ନା, ସେଇଟା ଆମେ କହିବୁନି। ଆଉ ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମଞ୍ଚ ଖୋଲିଦେଲେ। ମଞ୍ଚ ବର୍ତ୍ତମାନ ଆମେ ଚାଲିଛି, ଆମେ ସମସ୍ତେ ଖୁସି। ଆଉ ଗୋଟିଏ କଳାକାର ବଡ଼ ଦୁଃଖ ଥିଲା ମୋ ଜୀବନରେ, ମୁଁ 2 ବର୍ଷ କଷ୍ଟ କରିଛି, 2 ବର୍ଷ ରାତିରେ ମୁଁ ଶୋଇପାରିନି, ଯେହେତୁ ମୁଁ ରାତିରେ ପାଠ କରିପାରିଲିନି। ଡେଲି ରଙ୍ଗ ପାଉଡ଼ର ମାରିକି ହଜାର ହଜାର ଦର୍ଶକଙ୍କୁ ହସୁଥିବା ଲୋକ, ମୁଁ ଏ ଚାରି କାନ୍ଥ ଭିତରେ ରହିଲି। ସେଇଟା ମୋତେ ଭାରି ବେଶୀ ବାଧିଥିଲା। ସରକାରଙ୍କ ଦୋଷ ଆମେ ଦେବୁନି, ସରକାର ଯାହା କରୁଛନ୍ତି ପଦକ୍ଷେପ ଠିକ୍ ଦେଇଛନ୍ତି।
ଭିକାରୀ, ଆପଣ ଯେତେବେଳେ ଆରମ୍ଭ କଲେ ଯାତ୍ରା, ସେତେବେଳେ କେଉଁ ବୟସରୁ ଆରମ୍ଭ କରିଥିଲେ?
ମୁଁ 2020ରୁ ଯାତ୍ରା ଆରମ୍ଭ କଲି। ଆମ ଏ ଗାଁରେ ଥିଲେ ରମାନାଥ ମହାପାତ୍ର ଆଉ ଆମର ଗଗନ ବିହାରୀ ଜେନା।
ବିଜ୍ଞାନ ଶିକ୍ଷକ ଯିଏ ଥିଲେ।
ଆମର BSc sir ଥିଲେ। ଆଉ ଗଗନ ବିହାରୀ ଜେନା ଅଛନ୍ତି ବର୍ତ୍ତମାନ ମୋର ଗୁରୁ, ପଚସ୍ପତି ଗୁରୁ, ତାଙ୍କୁ ନମସ୍କାର। ସେ ଦୁଇ ଜଣ ମୋତେ, ଗଗନ ବିହାରୀ ଜେନା ମୋତେ ଯାତ୍ରାକୁ ଏଣ୍ଟ୍ରି କରିବା ଗୋଟେ ଚିଠି ଦେଇଥିଲେ ଗୋଟେ ଛୋଟ ପାର୍ଟିକି। ମୁଁ ତାଙ୍କ ଚିଠିକି ନେଇକି ଯାଇଥିଲି। ଆଉ ଯେଉଁ ରମାନାଥ ମହାପାତ୍ର ଥିଲେ ଆମ ଗାଁରେ BSc sir, ସିଏ ମୋତେ ପ୍ରଥମେ ଶିଖେଇଥିଲେ, ତୁ ପାଠ କରିପାରିବୁ, ତୋ ଠେଇଁ ପ୍ରତିଭା ଅଛି। ସେ ହେଉଛି ଜଗତସିଂହପୁର ଲୋକ, ସିଠାଳ ଲୋକ। ସିଏ ମୋତେ ଜାଣିପାରିଲେ ଯେ ଆଠେ ପ୍ରତିଭା ଅଛି, ଇଏ କିଛି କରିକି ଦେଖେଇବ ଓଡ଼ିଶାରେ। ଆଉ ମୋତେ ଗଗନ ସାର୍, ଯେ ଆମ ଗାଁର ଗଗନ ବିହାରୀ ଜେନା, ସିଏ ମୋତେ ଚିଠି ଦେଇକି ପଠେଇଥିଲେ। ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ।
ଆପଣ ଯେତେବେଳେ ପ୍ରଥମେ ପାର୍ଟିରେ ଜଏନ୍ କଲେ, ପ୍ରଥମ ଦିନର ଅନୁଭୂତି?
ପ୍ରଥମେ ଯେଉଁ ପଞ୍ଚସଖା ଗଣନାଟ୍ୟ ମୁଁ ଯାତ୍ରା ଆରମ୍ଭ କଲି ଖୋର୍ଦ୍ଧା ଯାଆଁଳା, ସେଠି ଯେଉଁ ଯାତ୍ରା ପ୍ରଥମ ମଞ୍ଚ ଆରମ୍ଭ ହେବା ପୂର୍ବରୁ ଗୋଟିଏ ବାଲ୍ଟି ପାଣି ପିଇଦେଲି, 2 ବାଲ୍ଟି ମୂତି ପକେଇଲି। ମାନେ ମୋର ପରିସ୍ରା ବନ୍ଦ ହେଲାନି। ସେ ଅନୁଭୂତି ମୋ ଜୀବନରେ କେବେ ଭୁଲି ପାରିବିନି। ସେ ତ ଥପ ଥପ ହେଇକି ବୋହିଲା। ମୁଁ ପ୍ରଥମ ସିନ୍ ଆସିସାରିଲା ପରେ ସେ ବନ୍ଦ ହେଲା।
ଆପଣ ପ୍ରଥମ ଦିନ ମଞ୍ଚସ୍ଥ କଲେ ଏବଂ ଯେଉଁ କଥା କହୁଛନ୍ତି ଯେ ସିନ୍ରୁ ଫେରିଲା ପରେ ଆପଣ ସୁସ୍ଥ ଅନୁଭବ କଲେ ଯେ ନାଇଁ, ମୁଁ ଏବେ
ଠିକ୍ ଅଛି, ପ୍ରସ୍ତୁତ ଅଛି। ଯେ ସେ ପର୍ଯ୍ୟନ୍ତ ମୁଁ ନର୍ଭସ୍ ଥିଲି ଆଉ ଗୋଟେ ବାଲ୍ଟି ମୁଁ ପାଣି ପିଇଦେଲି। ଯେ ଷ୍ଟେଜ୍ ଯିବା ପୂର୍ବରୁ ଗୋଟେ ବାଲ୍ଟି ମୁଁ ପାଣି ପିଇ ଦେଇଥିଲି।
ଯାତ୍ରା କମେଡ଼ି କହିଲେ ଭିକାରୀ ସ୍ୱାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ଯେଉଁମାନେ ଦେଖୁଛନ୍ତି ସାର୍, ସମସ୍ତେ ଜାଣିଛନ୍ତି ଯେ ଆପଣ ଗୋଟେ କଥା କହୁଥିବା ଲାଙ୍ଗୁଏଜ, ମାନେ ଆମେ ଏମିତି ସାଧାରଣ କଥାଟାକୁ ଗୋଟେ ଏମିତି କରିକି କହିଦେବେ ଯେ ସେ ଗୋଟେ ପରିବର୍ତ୍ତନ ହେଇଯିବ। ଏ ଯେଉଁ ଟ୍ରିକ୍ସ, ନୂଆ ଧାରା କମେଡ଼ିରେ।
ନା, ନୂଆ ଧାରା ମୁଁ କହିବି ଯେ ମୋର ନୂଆ ଧାରା, ସେଇଟା ଭୁଲ ହେବ। ଓଡ଼ିଶାର ବହୁତ ବଡ଼ ପ୍ରତିଭା ଅଛନ୍ତି, ମୋ ଉପର ବି ଅଛନ୍ତି। ମୁଁ ତ ଛୋଟିଆ, ମାନେ ଛୋଟିଆ କଳାକାରଟେ, ମୁଁ ତ ଅଧିକା ବଡ଼ କହିପାରିବିନି। ବାଇଗଣ ଆପଣ ଲେଖିବେ ବାଇଗଣ, ସେଇଟାକୁ ମୁଁ କହିବି ସଜେଇକି ବାଇଗଣ, ସେଇଟା ହେଉଛି ମୋ ଷ୍ଟାଇଲ୍।
ଏଇ ଯେଉଁ ଷ୍ଟାଇଲଟା।
ଏଇଟା ତ ଅଶ୍ଳୀଳ ନୁହଁ?
ନାଇଁ, ଅଶ୍ଳୀଳ ନାଇଁ।
ଏଇଟା ଅଶ୍ଳୀଳ କି?
ନା।
ମୁଁ ଆଳୁ କହିବି, ଆଳୁ ମୁଁ କହିବି, ଏଇଟା ଅଶ୍ଳୀଳ ନୁହଁ। ଏଇଟା ମୋ ଷ୍ଟାଇଲ୍, ଏଇଟା ମୋ ନିଜ ଷ୍ଟାଇଲ୍। ଏଇଟା ମୋ ବାପା ମା' ଶିଖେଇଛନ୍ତି, ମୋ ଗୁରୁ ଗଗନ ବିହାରୀ ଜେନା ଶିଖେଇଛନ୍ତି, ରମାନାଥ ସାର୍ ଶିଖେଇଛନ୍ତି। ଏଇଟା ମୋ ନିଜ ଷ୍ଟାଇଲ୍।
ମଞ୍ଚରେ ଅଭିନୟ କରୁଥିଲା ବେଳେ, ହସଉଥିଲା ବେଳେ ଅନେକ ଦର୍ଶକ ଆପଣଙ୍କୁ ଭେଟିଥିବେ।
ବହୁତ ଦର୍ଶକ, ଓଡ଼ିଶାରେ 4000 ଜନତା ଅଛନ୍ତି। ମୁଁ କହିବି 4 କୋଟି ଜନତା ଅଛନ୍ତି ଓଡ଼ିଶାରେ। ମୁଁ 3 କୋଟି ଜନତା ମୋତେ ଚିହ୍ନିଛନ୍ତି।
ଏ କଥା ନିଶ୍ଚିତ ଭାବରେ ସତ କଥା ଯେ ଆପଣଙ୍କୁ ଯିଏ କେହି ଯେଉଁଠି ବି ଦେଖିଲେ ତା ନିଜ ଭିତରେ ଗୋଟେ କମେଡ଼ି ଭାବ ସୃଷ୍ଟି ହେଇଯାଉଛି।
ହଁ, ସମସ୍ତେ ଯିଏ ବି କେତେ ହାଇକୋର୍ଟ କୁହନ୍ତୁ, କଚେରୀ କୁହନ୍ତୁ, ଯେଉଁଠି କୁହନ୍ତୁ, ମୁଁ ଠିଆ ହେଲା ମାନେ କହିବେ ନା ଏଇ ସେ କମେଡ଼ିଆନ୍ ଆଇଛି। ମୁଁ କାହାକୁ କିଛି ଦେଇନି, ପଦେ ମଧୁର ବଚନରେ ମନ ତୋଷିଛି। ସେଇଟା ହେଉଛି ମୋ ଡାଇଲଗ୍।
ଯେତେବେଳେ ଗାଁକୁ ହରି ସ୍ୱାଇଁ ଫେରନ୍ତି, ଯେତେବେଳେ ଗାଁକୁ ଆପଣ ଫେରନ୍ତି, ଯେତେବେଳେ ଆପଣଙ୍କର ସାଙ୍ଗସାଥି ସେଇ ପିଲାଦିନ ଯେଉଁମାନେ ଆପଣ ସେ ଟାଇଟପରା କରୁଥିଲେ ସେମାନେ ଭେଟନ୍ତି ଓ ତାଙ୍କ ବନ୍ଧୁ ଆଜି ଏଇ ଜାଗାରେ ପହଞ୍ଚନ୍ତି ବୋଲି।
ଯେ ଗାଁ କନ୍ୟା ସିଙ୍ଗା ନାଗି। ଗାଁ କନ୍ୟାକୁ ସମସ୍ତେ ଘୃଣା କରନ୍ତି। ଦୈତାରୀ ପଣ୍ଡା କିଏ ଗାଁରେ ଭଲ ପାଆନ୍ତିନି। ମୁଁ ଏବେ ବି କହୁଛି, ଆମ ଗାଁରେ ମୋତେ କେହି ମାନନ୍ତିନି। ହେଇ ତ ଭିକାରୀ, ଆଉ କ'ଣ ତାକୁ କହିବା। ଏଠି ତ ଅଛନ୍ତି, ଏଇ ମୋର ପୁତୁରା ଅଛନ୍ତି, ମୋ ମାମୁଁ ଅଛନ୍ତି, ଭାଇ ଅଛନ୍ତି, ଏଇ ପୁଅ ଅଛନ୍ତି, ଟିକେ ଏମାନେ ଅଛନ୍ତି, ଏମାନେ କେହି ମାନନ୍ତିନି। ଇଏ ମୋ ପୁତୁରା ମୋତେ ସୋଦେଇ ଆଉ କହିବି ଇଏ କ'ଣ ଭିକାରୀ ଜାଣିଛି ସେ କହିବ, କିନ୍ତୁ ସିଏ ପେଣ୍ଡାଲା କଥା କେହି ଜାଣିନାହାନ୍ତି ଦର୍ଶକ। ଏ ଗାଁ କନ୍ୟା ଶିଖାନି, ଗାଁରେ କେହି କାହାକୁ ମାନନ୍ତିନି।
ବାପା ଆପଣଙ୍କ ମଞ୍ଚ ଦେଖିଛନ୍ତି?
ମୋ ବାପା ଦେଖିଛନ୍ତି। ମୋ ବାପା ମୋତେ ବହୁତ କଷ୍ଟ କରି ମଞ୍ଚ କରିଛନ୍ତି।
ମଞ୍ଚରେ ପୁଅ ଅଭିନୟ କରୁଥିବ, ବାପା ଦେଖୁଥିବେ। ତାପରେ କେବେ ମନେ ଅଛି ବାପା ଆପଣ କ'ଣ କହିଛନ୍ତି ମଞ୍ଚରୁ ଆସିଲା ପରେ?
ନା, ମୋ ବାପା ତ କେବେ ଠିଆ ହୁଅନ୍ତିନି, ମୁଁ କାହିଁକି ମିଛ କଥା କହିବି। ମୋ ବାପା ତ କହିବେ କି ପାଠ କରୁଛୁ, କାହିଁ ତ ସେ କାଳିଆ ଭୂଷଣଟା କି ପାଠ କରିବ। କିନ୍ତୁ କିଛି ଆଜି ଯାଏଁ କହିନଥିଲେ ଆଉ।
ଯାହା ବି ହେଲେ ବାପାଙ୍କ ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି ଆପଣଙ୍କ
ମୋ ବାପା ବୋଉଙ୍କର ବେଶୀ ବହୁତ ଆଶୀର୍ବାଦ। ମୋ ବାପା ଭଳିଆ ମାନେ ମୁଁ ଭାବୁଛି, ମୁଁ ଓଡ଼ିଶାରେ ବହୁତ ବାପା ଦେଖିଛି। ମୁଁ ବହୁତ ବାପା, ମୋ ବାପା ଭଳିଆ ବାପା ନାହିଁ।
ଆଶା କରିବା ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ସେମିତି ବାପା ସବୁ ଜନ୍ମରେ ଦେଉଥାନ୍ତୁ। ଯେମିତି ଦର୍ଶକମାନଙ୍କୁ ହସଉଛନ୍ତି ସେମିତି ହସଉଥାନ୍ତୁ, ରଜକୁ ଏନ୍ଜୟ କରନ୍ତୁ। ଠିକରେ ଏଇ ଯେଉଁ କମେଡ଼ି କଥା ବେଳେବେଳେ ଆସେ ଯେ ଆପଣ ଯେଉଁ ସଂଳାପ ବ୍ୟବହାର କରନ୍ତି ମଞ୍ଚରେ, ସେଥିରେ କିଛି ପରିବର୍ତ୍ତନ ହୁଏ ନା ଯାହା?
ନା, ପରିବର୍ତ୍ତନ ପ୍ରତି ମଞ୍ଚରେ ପରିବର୍ତ୍ତନ। ଆମେ ଗୋଟେ କଳାକାର, ମୁଁ ଜଣେ କମେଡ଼ିଆନ, ଗୋଟିଏ ପେଣ୍ଡାଲରେ ମୁଁ ପହଞ୍ଚିଲା ପରେ ଗୋଟିଏ ଡାଇଲଗ୍ କହିଲା ପରେ ମୁଁ ଜାଣିଯିବି ଏଠିକାର ଦର୍ଶକ କେମିତି। ସେଇଟା ହେଉଛି ସେ କମେଡ଼ିଆନ ବାହାଦୁରୀ। ଏଠି କେମିତି ପୁଟଅପ୍ କଲେ ସେ ଲୋକ ହସିବେ, ସେ କାଇଟା ମୁଁ ଜାଣିଛି।
କେବେ ତ୍ରୁଟି ହେଇନି ଏମିତି ଗୋଟେ?
ହଁ, ତ୍ରୁଟି ହେଇଛି।
ଭୁଲ ହେଇଯାଇଥିବ?
ହଁ, ଭୁଲ।
ଆଉ ତାକୁ ମଞ୍ଚରେ ଆପଣ ଆଡ଼ଜଷ୍ଟମେଣ୍ଟ କରୁଥିବେ।
ଦୁନିଆ ଭୁଲ ହେଇଛି। ସେମିତି ଧର ଆମେ ଡାଇଲଗ୍ ଲେଖା ହେଇଛି ଏତିକି, ଆସ କଟକ ଯିବା। କଟକ ମୁଁ ଯିବିନି ପଶିଗଲା।
କେମିତି ଆଡ଼ଜଷ୍ଟ
ତାକୁ ଫେରେ ଓଲଟେଇବାକୁ ପଡ଼ିବ, ଏଇଟା ଭୁଲ ହେଇଗଲା, ଆସ କଟକ ଯିବା କହିବାକୁ ପଡ଼ିବ। ସେମିତି କୋ ପର୍ସନ୍ ଦରକାର। ଧର ମୋ ସାଙ୍ଗରେ ଜଣେ ଆପଣ ପାଠ କରୁଛନ୍ତି, ସେଇଟା କୋ ପର୍ସନ୍ ଦରକାର। ମୁଁ କ୍ୟାଚ୍ କ'ଣ କହୁଛି ସେ କ୍ୟାଚ୍ କରିବାଟା ଦରକାର।
ଆପଣ ସବୁଠୁ ଆତ୍ମସନ୍ତୋଷ ପାଇଥିବା ନାଟକ କ'ଣ?
ହେଉଛି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ ହେ ଈଶ୍ୱର ନମସ୍କାର, ସେ ନାଟକରେ ମୁଁ ଆତ୍ମସନ୍ତୋଷ ପାଇଥିଲି। ଆଉ ସେ ନାଟକରେ ଓଡ଼ିଶାର ଲୋକ ମୋତେ ଚିହ୍ନିଲେ। ଆଉ ସେ ନାଟକ ମୋ ଗୁରୁ କିଶୋର ଖଣ୍ଡାଳକର ଆଉ ଶିବାନୀ ପାର୍ଟିର, ଶିବାନୀ ପାର୍ଟି ମୋତେ ମଣିଷ କରିଛନ୍ତି। ତେଣୁକରି ଶିବାନୀ ପାର୍ଟି, କିଶୋର ଖଣ୍ଡୁଆଳ, ହେ ଈଶ୍ୱର ନାଟକ, ଏ ତିନିଟାକୁ ଜୀବନରେ ଭୁଲି ପାରିବିନି।
ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ ନମସ୍କାର ଜଣାଉଛି। ହେ ଦର୍ଶକ ବନ୍ଧୁ, ଆପଣମାନେ ଯାତ୍ରା ଦେଖନ୍ତୁ, ସମାଲୋଚନା କରନ୍ତୁ, ଯାତ୍ରା କେଉଁଠି ତ୍ରୁଟି ହେଉଛି ସେ କଥା ଧରନ୍ତୁ, କେଉଁଠି ଅଶ୍ଳୀଳତା ହେଉଛି ଦେଖନ୍ତୁ, ସମାଜ ପାଇଁ ମେସେଜ କ'ଣ ହେଉଛି ତାକୁ ତର୍ଜମା କରନ୍ତୁ।
ମୁଁ ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି।
ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ମୋର କିଛି ନାହିଁ। ଲକ୍ଷ୍ୟ ଯେ ମୁଁ କିଛି ଲକ୍ଷ୍ୟ କରି ମୁଁ ଆର ବର୍ଷ ମରିଯିବି। ଲକ୍ଷ୍ୟ କରିଥିବି ଗୋଟେ ଏରୋପ୍ଲେନ୍ କିଣିବି, ଆର ବର୍ଷ ମରିଯିବି। ଆଜିକାଲି ତ 60 କେହି ପୁରୁନାହାନ୍ତି, 60 ପୂର୍ବରୁ ସମସ୍ତେ ମରୁଛନ୍ତି। ମୁଁ ଲକ୍ଷ୍ୟ କାହିଁ କରିବି? ନା, ବିଧାତା ଯତ ଭଲ ପଢ଼ ଲିଖିତ କର୍ମାନୁସାରେ ଫଳ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତ। ତେଣୁ ମୁଁ ଲକ୍ଷ୍ୟ କିଛି ରଖିନି ଯେ ବଡ଼ ଲୋକ ହେଇଯିବି କି ମିଡ଼ିଆରେ ବାହାରିବି କି ଟିଭିରେ ବାହାରିବି, ସେ ଲକ୍ଷ୍ୟ ମୁଁ କେଉଁଠି ନା। ଲକ୍ଷ୍ୟ କିଛି ରଖ ନା, ସେମିତି ଆଶା ରଖ, ଲକ୍ଷ୍ୟର ଆଶା ରଖ। ମୁଁ ଆଶା ରଖିଥିଲି ଗୋଟେ ବଡ଼ କମେଡ଼ିଆନ ହେଲି। ମୁଁ ଆଶା ରଖିଥିଲି କି ଚାରିପଦ ପାଞ୍ଚ ଜଣ କହିପାରିବି, କହିଲି। ଆଶା ରଖିଥିଲି କମେଡ଼ିଆନ ହେବି, ଆଶା ରଖିଥିଲି ଘର କରିବି, ଆଶା ରଖିଥିଲି ବାପା ମାଆଙ୍କର ସେବା କରିବି, ଆଶା ରଖିଥିଲି ଗାଁର ନାଁ ରଖିବି, ଆଶା ରଖିଥିଲି ଭଲ ମଣିଷଟି ହେବି, ସବୁ କରିଛି। ଯେତିକି ଆଶା ରଖିଥିଲି, ଆଉ ଲକ୍ଷ୍ୟ କରିବି ଯେ ଏଇଟା ହେବି, ମୁଁ ସେ ଲକ୍ଷ୍ୟ କରିନି।
ଏ ଆପଣ ଯାତ୍ରା ନାଟକ କରୁଛନ୍ତି, ଯେଉଁ କଥା ଆଶା କଥା ଆମେ ପଢ଼ିଥିଲେ, ଆଶା ଆଲୋଚନା କରୁଥିଲେ, ଆଶା ରଖନ୍ତୁ, ଏ କଥା ବି ଆପଣଙ୍କର ଆଶା ପୂରଣ ହେଉ, ଯେଉଁ ଆଶା ରଖୁଛନ୍ତି ସେ ଆଶା ପୂରଣ ହେଉ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେତେ ନାଟକ ଆପଣ କରିଛନ୍ତି, ଯେତେ ଅଭିନୟ ଆପଣ କରିଛନ୍ତି, ଯେଉଁ କଥା କହୁଥିଲେ ଯେ ଆପଣ ଗୋଟେ ନାଟକ ଯାହାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି, ତା'ର ନାଟକାରକୁ ଭୁଲି ପାରୁନାହାନ୍ତି, ପାର୍ଟିକି ଭୁଲି ପାରିନାହାନ୍ତି, ସେମିତି କିଛି ଆପଣ ଚାହିଁଛନ୍ତି ମୋତେ ଏମିତି ଗୋଟେ ରୋଲ୍ଟା ମିଳୁ, ଆଉ ସେଇ ରୋଲ୍ ଆପଣଙ୍କୁ ମିଳିନି ଏମିତି?
ନା, ସେମିତି ଆଜି ପର୍ଯ୍ୟନ୍ତ ସେ ରୋଲ୍ ମିଳିନି ଆଜି ପର୍ଯ୍ୟନ୍ତ। ମୁଁ ନା ତାପରେ 2 ବର୍ଷ କରୋନା ହେଲା, ଘରେ ବସିଲୁ, ସେ ଆଉ ମିଳିଲା କେଉଁଠି? ତ ସବୁ ସରିଗଲା ଏ କରୋନା ଭିତରେ, ଆଉ ଆଜି ପର୍ଯ୍ୟନ୍ତ ମିଳିନି। ଏ ବର୍ଷ ମୁଁ ଆଶା ରଖିଛି। ମୁଁ ଯାତ୍ରା ସ୍ୱର୍ଣ୍ଣମହଲ ଅଛି, ଚାରୋଟି ନାଟକ ହେଉଛି। ସେ ଚାରୋଟି ନାଟକରେ ବାବୁ କହୁଛନ୍ତି ତୋର ଭଲ ଭଲ ଚରିତ୍ର ପଡ଼ିବ। ଆଲାରା ଗେହ୍ଲା ପୁଅ, ଅଧା ବାଟରୁ ଅନ୍ଧାର ହେଲା, ମୁଁ ତମର କିଏ, ହଟ ବସେଇଛି ହଟ ନାଗରୀ, ଏ ଚାରିଟା ନାଟକ ସ୍ୱର୍ଣ୍ଣମହଲ ହେବ, ଆଉ ସେଥିରେ ଭଲ ଦମଦାର ପାର୍ଟ ପଡ଼ିବ ବୋଲି ମାଲିକ ମହୋଦୟ ମୋତେ କହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ ଯେତିକି ପାର୍ଟ ପଡ଼ିଲେ ମଧ୍ୟ ଆପଣ ତାକୁ ସୁନ୍ଦର ଭାବରେ ଫୁଟେଇ ପାରୁଛନ୍ତି, ହସେଇ ପାରୁଛନ୍ତି ଏବଂ ଦର୍ଶକମାନଙ୍କୁ ବାନ୍ଧି ରଖିପାରୁଛନ୍ତି। ଏ ଯେଉଁ କଳା କୌଶଳ ଆପଣଙ୍କ ଭିତରେ ଅଛି, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ଆପଣ ସେମିତି ମଞ୍ଚରେ ଦର୍ଶକମାନଙ୍କୁ ହସଉଥାନ୍ତୁ ଏବଂ ଯେଉଁ ଯାତ୍ରା ମାଲିକମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସେମିତି ଆଦର ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଏବଂ ଆପଣ
କାମ ଥିଲେ ସମସ୍ତେ ଭଲ ପାଇବେ। କାମ ନଥିଲେ କେହି ଭଲ ପାଇବେନି, ମୁଁ ଏତିକି କହିବି।
ଏ ଆପଣ ସେତିକି ନାହିଁ, ଯେଉଁ କଥା ଆପଣ କହୁଛନ୍ତି ଯେ କାମ ଥିଲେ ଭଲ ପାଇବା, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସେତିକି ପ୍ରତିଭା ଅଛି। ଏକଥା ଆମେ କହୁନୁ, ଦର୍ଶକମାନେ କହୁଛନ୍ତି ଯେ ଭିକାରୀ ବାବୁଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ନିଶ୍ଚିତ ଭାବରେ ଯେତେ ସମୟ ପର୍ଯ୍ୟନ୍ତ ମଞ୍ଚରେ ରହିବେ, ଦର୍ଶକ ଉଠିକି ଯିବେନି।
ସେଇଟା ଭଗବତୀଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଭିକାରୀ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ କ'ଣ ସହଜରେ ଛାଡ଼ିବେ ଯେ ଆପଣଙ୍କଠୁ ଗୋଟେ ହସର ରସ ନ ପାଇକି ରହିଯିବେ?
ନା ନା, ଇଏ ହେଉଛି ନବରସ ଭିତରୁ ଗୋଟେ ରସ। ଏଇଟା ହାସ୍ୟ ରସ। ଏଇଟା ହେଉଛି ମାନେ ନବରସ ଭିତରେ ମେନ୍ ରସ। ମାନେ ଆପଣ ଗୋଟେ ନିମତ ଖାଆନ୍ତୁ, ଗୋଟେ ଭୋଜି ଖାଆନ୍ତୁ, ଗୋଟେ ଖଟା ନଥିଲେ ସେ ନିମତ ବ୍ୟର୍ଥ ହେଇଯିବ। କ'ଣ କହ, ଯାହା ଖଟା ଟିକେ ଖଟା ଖାଆନ୍ତି, ବେଶୀ ଆପଣ ଖଟା ଖାଇବେନି, ଟିକେ ଖାଇବେ, କହ ନା ଖଟାଟି ବଢ଼ିଆ ହେଇଛି। ସେ ମଟନ୍ ହଉ, ଚିକେନ୍ ହଉ, ଚୁଙ୍ଗୁଡ଼ି ହଉ, ମାଛ ହଉ, କଙ୍କଡ଼ା ହଉ, ଯାହା ହଉ, ଖଟାଟା ହେଉଛି ମେନ୍। ସେମିତି ଆମ ଭିତରେ ନାଟକ ଭିତରେ ଆମେ ହେଉଛୁ ଖଟା। ଆମ ଟିକିଏ ଲୋକ ଖାଇବେ, ଟିକିଏ ଖାଇଲେ ସ୍ୱାଦିଷ୍ଟ ଭାବେ କହିବେ ନା କମିଟିଟା ଭଲ ହେଲା, ଆଉ ଟିକେ ଆଉ ଥରେ ଆସନ୍ତୁ କି। ଏଇଟା ହେଉଛି ଆମର ଆଶା, ଆକାଂକ୍ଷା, ଅଭିଳାଷ।
ଟିକେ ଦର୍ଶକଙ୍କୁ ଖଟା ଦିଅନ୍ତୁ।
ସେଇ ଖଟା ଟିକେ ଦେଉଛି। ଆମର ସ୍ୱର୍ଣ୍ଣମହଲ ନାଟକ, ଆମ ଯେଉଁ ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସେ ନାଟକ ମୁଁ କରିକି ଆଜି ଆଇଲି। ଲାଷ୍ଟ ନାଇଟ୍ ଥିଲା, କରିକି ଆଇଲି ସେ ନାଟକ। ସେ ନାଟକ ହେଉଛି ଇଣ୍ଟରଭ୍ୟୁ ସାରିଦେଲ, ଇଣ୍ଟରଭ୍ୟୁ ସାରିଦେଲ, ତମ ମନକୁ ଇଣ୍ଟରଭ୍ୟୁ ସାରିଦେବ। ତମର କେଉଁ IAS interview ହେଉଥିଲା ଯେ ସରିଗଲେ ପୁଣି ପୁନର୍ବାର ହେଇପାରିବନି। ତମ ମନକୁ ସାର୍ ମୋତେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ ଆପଣଙ୍କ ପ୍ରେମିକ ତାଲିମର ଏକମାତ୍ର ଛାତ୍ର, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ତମ ମନକୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ହାସ୍ୟ ରସରେ ଆପଣମାନଙ୍କୁ ରାତି ରାତି ଅନିଦ୍ରା କରି ହସ ବାଣ୍ଟୁଥିବା ମଣିଷ ଭିତରେ ଥିବା ଦୁଃଖର କଥା, ଯେଉଁ କଥାକୁ ସେ ଆପଣମାନଙ୍କ ପାଖରେ ହୃଦୟ ଖୋଲିକି କହିଲେ। ଆମେ ଆଶା କରିବା ଭିକାରୀ ଭାଇ ଏଇଭଳି ଭାବରେ ମଞ୍ଚକୁ ଖୁବ୍ ସୁନ୍ଦର ସୁନ୍ଦର ନାଟକରେ ଅଭିନୟ ଦେଉଥାନ୍ତୁ, ଆମ ଯାତ୍ରା ଜଗତକୁ ସମୃଦ୍ଧ କରିଥାନ୍ତୁ ଏବଂ ରତ୍ନଗିରି ନ୍ୟୁଜ୍ରେ ସମୟ ଦେଇଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ। ରତ୍ନଗିରି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଯାଜପୁର ମାଟିକି ମୋର ନମସ୍କାର। ଯାଜପୁର ପୁଅ ହେଇଥିବାରୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ମା ବିରଜା।
ସୁନୁ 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 ପାପୁଡ଼ି ନିଅ ମୋର ଦାଦା ଖୁଡ଼ି।